ସହରକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଆଇଡିବିଆଇ ବ୍ୟାଙ୍କ ତରଫରୁ ନୂଆ ପଦକ୍ଷେପ। ଭୁବନେଶ୍ୱର ସ୍ଥିତ ବିଏମ୍ସି କାର୍ଯ୍ୟାଳୟଠାରେ ମୁଁ ସଫେଇ ବାଲା'ଭ୍ରାମ୍ୟମାଣ ଗାଡିର ଶୁଭାରମ୍ଭ କରାଯାଇଛି। ପରେ ବିଏମ୍ସି ଓ ଆଇଡିବିଆଇର ମିଳିତ ଉଦ୍ୟମରେ ଭୁବନେଶ୍ୱର ସ୍ଥିତ ବାପୁଜୀ ନଗରଠାରେ 5000 କପଡ଼ା ବ୍ୟାଗ୍ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଘର ଘର ବୁଲି କପଡ଼ା ବ୍ୟାଗ୍ ବଣ୍ଟନ କରିବାକୁ ବ୍ୟାଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
We are glad, it's a pleasure for us to partner BMC to distribute plastic free bags, cotton bags in the entire municipal area of BMC. We would be distributing these bags in phases. We would be distributing 5,000 bags as of starting now, and which will be going up further in the future.
ଏଥିସହ ଲୋକମାନେ ପ୍ଲାଷ୍ଟିକକୁ ବର୍ଜନ କରି କପଡ଼ା ବ୍ୟାଗକୁ ବ୍ୟବହାର କଲେ ପରିବେଶ ପ୍ରଦୂଷଣରୁ ମୁକ୍ତ ହୋଇପାରିବେ। ଜଣେ କି ଦୁଇ ଜଣ ନୁହେଁ, ସମଗ୍ର ସହରବାସୀ ସଚେତନ ହେବା ନିହାତି ଦରକାର ବୋଲି କାର୍ଯ୍ୟକ୍ରମ ଅଧିକାରୀ ପ୍ରକାଶ କରିଛନ୍ତି।
ଆମ ସହର ସମସ୍ତ ସହରବାସୀମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରିବେ, ପ୍ଲାଷ୍ଟିକକୁ ବ୍ୟବହାର କରିବେ ନାହିଁ, କଟନ୍ ବ୍ୟାଗ୍ ବ୍ୟବହାର କରିବେ, ଯାହାଦ୍ୱାରା ଆମେ ସହରକୁ ସ୍ୱଚ୍ଛ ଏବଂ ପରିମଳମୁକ୍ତ ସୁନ୍ଦର କରିପାରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।